ଭାଇକୁ ପାଠ ପଢି ପୁଲିସ ଚାକିରି କରିବ, ତା ପାଇଁ ଟଙ୍କା ଦରକାର। ତମେ ଧାର କରଜ କରି ଭାଇକୁ ପାଠ ପଢଉଛ। ଥରେ ଚାକିରି କରିଦିଅ ଆନି, ଦେଖିବ ତମ ଧାର କରଜ ସବୁ ସୁଝିଯିବ।
ତତେ ଦେଖିଲେ ଭାରି ଖୁସି ଲାଗୁଛି। ଆଲୋ ମା, ତୁ ନିଜେ ଦର ପାଠୁଆ ରହି ଭାଇଟାକୁ ପାଠ ପଢଉଛୁ। ସେ ପାଠ ପଢି ଚାକିରି କରିସାରିଲା ପରେ ତତେ ଯେ ପୋଷିବ ତାର କିଛି ଗ୍ୟାରେଣ୍ଟି ଅଛି?
ମଉସା,
ମୁଁ ସେଇ କଥା କହୁଛି ଆନି, ତେଣୁ ସାବଧାନ ହେଇଯାଅ। ଆରେ ଆଜିକାଲି ଦୁନିଆରେ ପୁଅମାନେ ବାପ ମାକୁ ପଚାରୁନାହାନ୍ତି, ଆଉ ଇଏ ତ ତମର ଭାଇ।
ବୁଝିଲୁ, ତୋ ବିଷୟରେ ମୁଁ ଆମ ବାବୁଙ୍କୁ ଅନେକ ଥର କହିଛି। ବାବୁ କେହି ବେଳେ ରାଜି ହଉନଥିଲେ, ହେଲେ ଆଜି ରାଜି ହେଇଛନ୍ତି। ତୁ ଜମା ମନା କରନା ମା, ମା ମୁଣ୍ଡ ତଳକୁ ହେଇଯିବ।
ଏ ଲଣ୍ଠନ ମଉସା, କେବଳ ତମ ମୁଣ୍ଡ ତଳକୁ ହବନି, ମୁଁ ବି ବାବୁଙ୍କ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବିନି।
ଆଉ
ଏ ପ୍ଲିଜ ଆନି, ମନା କରନି। ଆରେ ଚାଲ।
ନା, ତମେ ଯେତେ ଯାହା କହିଲେ ବି ମୁଁ ଚାକିରି କରିବାକୁ ଯାଇପାରିବିନି।
ତାହେଲେ ସେ ଟଙ୍କାଟା ଦେଇଦିଅ।
ହଁ, କେ ତୋ ଦରକାର ବେଳେ ଆମେ ବାବୁଙ୍କଠୁ ଟଙ୍କା ଆଣି ଦେଇଥିଲେ। ତୁ ଯେତେବେଳେ ଆମ କଥାରେ ରାଜି ହଉନୁ, ତାହେଲେ ଆମକୁ ଆମ ଟଙ୍କାଟା ଦେଇଦେ, ନହେଲେ ଆମ ବାବୁଙ୍କ ପାଖରେ କାହିଁ ଆମେ ଅପମାନିତ ହବା।
ମଉସା, ମୋ ପରିସ୍ଥିତିରେ ବୁଝ ମଉସା, ମତେ ଆଉ କିଛି ଦିନ ସମୟ ଦିଅ। ମୁଁ ତମକୁ କଥା ଦଉଛି, ଟଙ୍କା ଯୋଉଠୁ ନା କାହିଁକି ମୁଁ ତମର ସୁଝି ଦେବି।
କିଛି ଦିନ, ଗୋଟାଏ ସେକେଣ୍ଡ ବି ମୁଁ ସମୟ ଦେବିନି। ତୁ କଣ କରିବୁ କଣ ନ କରିବୁ ସେପଟେ ଆମର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ଶୀଘ୍ର ତୁ ଟଙ୍କା ବାହାର କର।
ଏ ଲଣ୍ଠନ ମଉସା, ଆନି ସମୟ ମାଗୁଛି, ତମେ କହୁଛ ଟଙ୍କା ବାହାର କର। ଆରେ ତା ପାଖରେ ଏତେ ଟଙ୍କା ଆସିବ କେଉଁଠୁ? ଆରେ ଆଜି କଣ, ଏମିତି ବର୍ଷେ ପହଞ୍ଚାଇଲେ ବି ସେ ଟଙ୍କା ଦେଇପାରିବନି।
ଓ ନିର୍ମାଲ୍ୟ, ତାହେଲେ କଣ ଆମ ବାବୁଙ୍କ ଟଙ୍କା ପୁରା ଗୋଲ ହେଇଯିବ?
ଆନି ଆଜି ଚାକିରି କରିବା ପାଇଁ ଯିବ।
ନା, ତମେ ଯେତେ ଯାହା କହିଲେ ବି ମୁଁ ଚାକିରି କରିବାକୁ ଯାଇପାରିବିନି।
ଯାଇପାରିବନି କହୁଛି, ଆପଣ କଣ ଏମିତି ଛିଡା ହେଇକି ରହିଛନ୍ତି ମ? ତାକୁ ଜୋର ଜବରଦସ୍ତ କରି ନେଇଯାଉନା।
ଚାଲ।
କଥା ଟିକେ ଶୁଣ।
ଅପା, ଅପା!
ନିର୍ମାଲ୍ୟ, ଚନ୍ଦ୍ରମୋହନ ଆସିଗଲାଣି।
ଆରେ ଶୁଣ, ମୁଁ କଣ ତାକୁ ଧରିଛି କି? ଏ ଆନି, ମୁଁ ତୋ ହାତ ଟଣା ଟଣି କରୁଥିଲି ବୋଲି ତୋ ଭାଇ ଚନ୍ଦ୍ରକୁ ଜଣେଇ, ଆଉ ଯଦି କହୁ ତାହେଲେ ତୋ ଭାଇକୁ ଜୀବନରୁ ମାରିଦେବି।
ନାଇଁ ନାଇଁ, ତମେ ଚନ୍ଦ୍ରର କିଛି ବି କ୍ଷତି କରନି। ମୁଁ ତମକୁ କଥା ଦଉଛି, ମୁଁ ଚନ୍ଦ୍ରକୁ କିଛି ବି କହିବିନି, କିଛି କହିବିନି ମୁଁ କିଛି।
ଏଇ ଅପା, ଆରେ ସେତେବେଳଠୁ ଘରୁ ବାହାରି ଆସୁଛୁ ଯେ ଏଯାଏଁ ତୋର ଦେଖା ନାହିଁ। ଆରେ ଏମିତି ରାସ୍ତା ଉପରେ ଛିଡ଼ା ହେଇ ଏମାନଙ୍କ ସହିତ କି କଥା ହଉଛୁ?
କିଛି ଜାଣିବା ଦରକାର ନାହିଁ, ତୁ ଏଠୁ ଚାଲିଯା, ଚାଲିଯା ତୁ।
ଦରକାର ନାହିଁ କେମିତି କହିଲୁ? ଏ ଅପା, ତୁ ମୋ ଭଉଣୀ, ମୁଁ ତ ଭାଇ। ଆମର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଦୁହିଁଙ୍କ କଥା ଦୁହେଁ ଜାଣିବା ନିହାତି ଦରକାର ନା?
ମୁଁ ପରା ଜାଣେ, ସତ କଥାଟା ନ ଜାଣିଲା ପର୍ଯ୍ୟନ୍ତ ତୁ ଏଠୁ କୁଆଡ଼େ ବି ଯିବୁନି। ସତ କଥାଟା ହେଲା, ମଉସା ମୋ ପାଇଁ ଗୋଟେ ଚାକିରି ଠିକ କରିଛନ୍ତି, ଆଉ ଆଜି ଯାଇ ସେ ଚାକିରି ଜଏନ୍ କରିବାକୁ ପଡ଼ିବ।
ଅପା, କଣ ଯେ ତୁ କହୁଛୁ ମୁଁ କିଛି ବୁଝିପାରୁନି। ହେ ଅପା, ତୁ ହେଲୁ ସିମ୍ପଲ ଗ୍ରାଜୁଏଟ୍, ତୋର ମାର୍କ ପରସେଣ୍ଟେଜ ବି ଏତେ ଭଲ ନୁହେଁ, କି ଚାକିରି କରିବୁ ତୁ? ଅପା, ଏମାନେ ତତେ ଠକି ଦେବାକୁ ବସିଛନ୍ତି।
ତା ମାନେ ତୁ କହୁଛୁ ଆମେ ମାନେ ଠକ?
ହଁ, ତମେ ଦୁଇ ଜଣ ଠକ। ଅତୀତରେ ଏମିତି କେତେ ପୁଅ ଝିଅଙ୍କୁ ଠକିଛ। ଚୁପଚାପ ଏଠୁ ଚାଲିଯାଅ, ମୋ ଅପା ଚାକିରି କରିବାକୁ ଯିବନି।
ମନା କରିବାକୁ ତୁ କିଏ? ମୋର ଚାକିରିଟା ନିହାତି ଦରକାର। ମୋ କଥାରେ ମୁଣ୍ଡ ନ ପୁରେଇ ତୁ ତୋ ରାସ୍ତାରେ ଚାଲିଯା।
ହେ ଅପା, ମୁଁ ତ ଭାଇ, ତୋ ରକ୍ତର ଭାଇ। ତୋର ମୋ କଥାକୁ ବିଶ୍ୱାସ ହଉନି, ଆଉ ଏ ଅବିଶ୍ୱାସୀ ମାନଙ୍କ କଥାରେ ତୁ ଚାକିରି କରିବାକୁ ଯିବୁ? ଆଲୋ ଏ ଅପା, ଏମାନଙ୍କୁ ଏମାନଙ୍କ ପରିବାର ଲୋକ ବି ବିଶ୍ୱାସ କରନ୍ତିନି। ଦରକାର ନାହିଁ ଲୋ ଅପା, ଦରକାର ନାହିଁ ଆମର ଚାକିରି କରିବା।
ତୁ ତ ଗୋଟାଏ ବେକା, ଆଜି ପର୍ଯ୍ୟନ୍ତ ଚାକିରି ଖଣ୍ଡେ ବି କରିପାରିଲୁନି। ତୋ ପାଠ ପଢା ପାଇଁ ମୁଁ ଲୋକମାନଙ୍କ ପାଖରେ ଯୋଉ କରଜ ଆଣିଥିଲି, ସେ ଟଙ୍କା ମୁଁ ସୁଝିବି କେମିତି?
ଅପା, ତୁ ଶେଷରେ ମତେ ବେକାର ବୋଲି କହିଲୁ।
ବାଧିଗଲା ନା ତୋ ଅପା କଥା? ତୋତେ ଯଦି ଏତେ ବାଧି ଯାଉଛି, ତାହେଲେ ଯା, ଚାକିରି କରିବୁ, ଟଙ୍କା ରୋଜଗାର କରିବୁ। ସେଇଦିନ ଆସିକି ତୋ ଅପାକୁ ତୋ ମୁହଁ ଦେଖେଇବୁ, ଆଉ ସେଇଦିନ ତୋ ଅପା ଚାକିରି ଛାଡ଼ିଦବ। ଯା, ମୋ ଆଖି ସାମ୍ନାରୁ ଚାଲି ଯା, ଚାଲି ଯା।
ହେଲେ ହେ ଅପା, ଏଇ କଣ ହେଇ ତୋର କହିଲୁ? ତୁ ତ ଆଗରୁ ଏମିତି କିଛି କହୁନଥିଲୁ।
ଏବେ ତ କହିବା ଆରମ୍ଭ କରିଛି, ଆଗକୁ ଆହୁରି ଶୁଣିବୁ। ସତ କହୁଛି ରେ ଚନ୍ଦ୍ର, ଲୋକମାନଙ୍କ କଥା ମୁଁ ସହି ପାରୁନି। ଲୋକମାନେ ବାଟେ ଘାଟେ ମତେ ଟଙ୍କା ମାଗୁଛନ୍ତି। ମୁଁ ସତ କହୁଛି ରେ ଚନ୍ଦ୍ର, ଲୋକମାନଙ୍କ ଟଙ୍କା ପାଇଁ ତୋ ଅପା କୋଉଦିନ ମରିଯିବ।
ଏ ଅପା, ତୁ ଆଉ ଯାହା କହୁଛୁ କହ, ହେଲେ ମରିବା କଥା କହନା, ଜମା ସହିପାରିବିନି ଲୋ ଅପା। ଏ ଅପା, ମୋ ଜୀବନରେ ତୁ କେତେ ଦରକାରରେ ଆସିଛୁ ସେଟା ଆଉ କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି ଲୋ ଅପା। ତୋ କଥା ରହିବ ଲୋ ଅପା, ତୋ କଥା ରହିବ। ମୁଁ ଚାକିରି ନ କରିବା ଯାଇ ତୋ ଆଗକୁ କେବେ ଆସିବିନି, କେବେ ଆସିବିନି ଲୋ, କେବେ ଆସିବିନି।
ଚନ୍ଦ୍ର, ଚନ୍ଦ୍ର, ଚନ୍ଦ୍ର।